ଯଦି ଏହି ଭେଟେରାନ ମହମ୍ମଦ ଶାମିଙ୍କୁ ବୁଝାଇ ନଥାନ୍ତେ, ତାହେଲେ ମହମ୍ମଦ ଶାମି ଅବସର ନେଇଥାନ୍ତେ। ମହମ୍ମଦ ଶାମି ଟିମ୍ ଇଣ୍ଡିଆ ପାଇଁ ଅନେକ ମ୍ୟାଚ୍ ଜିତାଇଛନ୍ତି ଏବଂ ଭାରତୀୟ କ୍ରିକେଟ ଦଳ ବହୁତ ଭାଗ୍ୟବାନ ଯେ ସେ ତାଙ୍କ ଦଳରେ ମହମ୍ମଦ ଶାମିଙ୍କ ଭଳି ମାରାତ୍ମକ ଦ୍ରୁତ ବୋଲର ପାଇଛନ୍ତି। ଭାରତୀୟ କ୍ରିକେଟ ପ୍ରଶଂସକମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ମହମ୍ମଦ ଶାମି ଏକ ବର୍ଷ ପୂର୍ବେ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥାନ୍ତେ, କିନ୍ତୁ ଜଣେ କିମ୍ବଦନ୍ତୀ ତାଙ୍କୁ ଏପରି କରିବାକୁ ଅଟକାଇଥିଲେ। ବାସ୍ତବରେ ମହମ୍ମଦ ଶାମିଙ୍କ ବିଷୟରେ ଏକ ଆଶ୍ଚର୍ଯ୍ୟଜନକ ରହସ୍ୟ ପ୍ରକାଶ ପାଇଛି, ଯାହା ଭାରତୀୟ ପ୍ରଶଂସକଙ୍କ ହୋସ ଉଡ଼ାଇଦେବ। ଟିମ୍ ଇଣ୍ଡିଆକୁ ଅନେକ ମ୍ୟାଚ୍ ଜିତାଇଥିବା ବିପଜ୍ଜନକ ଦ୍ରୁତ ବୋଲର ମହମ୍ମଦ ଶାମି ନିଜେ 2018 ବର୍ଷରେ ଅବସର ନେଇଥାନ୍ତେ, କିନ୍ତୁ ଜଣେ ଭେଟେରାନ ତାଙ୍କୁ ଏପରି କରିବାକୁ ଅଟକାଇଥିଲେ। ବାସ୍ତବରେ ଭାରତୀୟ କ୍ରିକେଟ ଦଳର ପୂର୍ବତନ ବୋଲିଂ କୋଚ୍ ଭରତ ଅରୁଣ ପ୍ରକାଶ କରିଛନ୍ତି ଯେ ମହମ୍ମଦ ଶାମି ନିଜେ 2018 ବର୍ଷରେ ଅବସର ନେଇଥାନ୍ତେ, କିନ୍ତୁ ରବି ଶାସ୍ତ୍ରୀ ତାଙ୍କୁ ଅଟକାଇଥିଲେ। ରବି ଶାସ୍ତ୍ରୀ 2018ରେ ଟିମ୍ ଇଣ୍ଡିଆର କୋଚ୍ ଥିଲେ ଏବଂ ବିରାଟ କୋହଲି ସେତେବେଳେ ଦଳର ଅଧିନାୟକ ଥିଲେ। ଭାରତୀୟ କ୍ରିକେଟ ଦଳର ପୂର୍ବତନ ବୋଲିଂ କୋଚ୍ ଭରତ ଅରୁଣ କହିଛନ୍ତି ଯେ 2018ରେ ଇଂଲଣ୍ଡ ଗସ୍ତ ପୂର୍ବରୁ ମହମ୍ମଦ ଶାମି ଏକ ଫିଟନେସ୍ ପରୀକ୍ଷାରେ ବିଫଳ ହୋଇଥିଲେ। ଏହାପରେ ସେ ଭାରତୀୟ ଦଳରେ ପ୍ରବେଶ କରିବାରେ ବିଫଳ ହୋଇଥିଲେ। ଏହାପରେ ମୁଁ ମୋ ରୁମକୁ ମହମ୍ମଦ ଶାମିଙ୍କୁ ଡାକିଲି। ମୁଁ ରୁମ୍ ଭିତରକୁ ଯିବା ମାତ୍ରେ ମହମ୍ମଦ ଶାମି ମୋତେ କହିଥିଲେ ଯେ ସେ କ୍ରିକେଟରୁ ଅବସର ନେବାକୁ ଚାହୁଁଛନ୍ତି। ମହମ୍ମଦ ଶାମିଙ୍କ ମାନସିକ ଅବସ୍ଥା ଦେଖି ମୁଁ ତାଙ୍କୁ ମୁଖ୍ୟ ପ୍ରଶିକ୍ଷକ ରବି ଶାସ୍ତ୍ରୀଙ୍କ ନିକଟକୁ ନେଇଗଲି। ଏହାପରେ ମହମ୍ମଦ ଶାମି ରବି ଶାସ୍ତ୍ରୀଙ୍କ ଆଗରେ କହିଛନ୍ତି ଯେ ସେ ବର୍ତ୍ତମାନ କ୍ରିକେଟରୁ ଅବସର ନେବାକୁ ଚାହୁଁଛନ୍ତି। ରବି ଶାସ୍ତ୍ରୀ ମନା କରିବା ପରେ ମହମ୍ମଦ ଶାମି ଅବସର ନେବାକୁ ମନା କଲେ।